ଇଏ ଖିଲାଟା ଆଜ୍ଞା ରଣପୁରରେ କରିଥିଲୁ ବା।
ଦେଖିବା ବିଟଟା ନା ବିଟ୍ ସେ ପିଆଜ ବି ଆଣ।
ପିଆଜ ସେତିକି, ପିଆଜ ବେଶୀ
ହଁ, ଏମିତି ଧର, ହଁ।
କିଆରି ଭିତରେ ପଶିଯା। ଏଇ ହାତ ୟା ଭିତରେ ପଶୁନୁ। ଇଆଡ଼େ ଏଇ ଟମାଟୋ ଭିତରେ ପଶି।
ଖାଲି ମ୍ୟାଡ଼ାମ, ଟମାଟୋ ଯାକ ଦେଖରେ, କୋଉଠି ଟମାଟୋ ବେଶୀ।
ସାର୍, ସେଠି ଟମାଟୋ ଦେଖିକି ଇଏ କରନ୍ତୁ।
ବିଟ୍ ଯଦି ପିଆଜ ଟା।
ହଁ ସାର୍, ପିଆଜ।
ଏଇଠି ଘୁରି ଟିକେ ବଡ଼ ଆକାର ହେଇଯିବ।
ତମେ କ୍ୟାମେରାକୁ ଅନାନି କେହି ରେ।
ମୋର ଆନ୍ଧ୍ରପ୍ରଦେଶ।
ତମ ନାଁ କହିବ ଆଉ ତମେ ଜେଲରେ କେତେ ବର୍ଷ ହେଲା ଆସିକି ରହିଲଣି ଏବଂ ଏଠି କଣ କଣ ଫସଲ କରିଛ ଏବଂ କେତେ ଟଙ୍କା ପାଉଛ ଆଉ ତମେ ଜେଲ ଯୋଉ ବନ୍ଧନ ଏ କାମ କରିବା ଦ୍ୱାରା ତମକୁ କଣ ଲାଗୁଛି?
ଏଠିକି ଆସିକିରି 7 ବର୍ଷ ହେଉଛି। 6 ବର୍ଷ ହେଲା ଏ ବଗିଚାରେ ମୁଁ କାମ କରୁଛି। ଏ ବଗିଚାରେ କାମ କରିବା ଯୋଗୁଁ ମୋର ମାନସିକ ଚିନ୍ତା ଦୂରେଇ ରହୁଛି।
କଣ କଣ ଚାଷ କରୁଛ?
ଆଉ ଏଠି ଚାଷ ହେଉଛି ବାଇଗଣ, ଟମାଟୋ, ବିନ୍ସ, ଝୁଡ଼ୁଙ୍ଗ ଆଉ ପିଆଜ, କଲରା, ଜହ୍ନି, ଫୁଲକୋବି, ପତ୍ରକୋବି ଆଉ ଘଣ୍ଟିକୋବି, ସବୁ ପ୍ରକାର ଫସଲ ଏଠି ହେଉଛି।
ଆଚ୍ଛା, ଏ ଯୋଉ ଏଠି ଚାଷ କଲ, ଚାଷ କରିବାରେ ତାପରେ ଯେତିକି ତମେ କେତେ ଟଙ୍କା ପାରିଶ୍ରମିକ ପାଉଛ, ସେ ପଇସା ତମର କଣ କରାଯାଉଛି?
ସେ ଆମ ପାରିଶ୍ରମିକ ଗଭର୍ଣ୍ଣମେଣ୍ଟ ଥ୍ରୁ 40 ଟଙ୍କା ଦିଆହେଉଛି। ସେ 40 ଟଙ୍କା ଆମ ପିଲାମାନେ ଆସିଲେ ଦେଉଛୁ। ଏଠି କେସ୍ ପାଇଁ ହେଲେ ସାହାଯ୍ୟ କରୁଛି ଆଉ।
ନାଁଟା କଣ କହିଲ?
ଭରତ ଶାନ୍ତ।
ଆଉ ଥରେ କୁହ।
ଭରତ ଶାନ୍ତ।
ତମେ ଏଠି କେତେ ବର୍ଷ ହେଲା ଏଠି ଜେଲକୁ ଆସିଲଣି ଏବଂ କେତେ ଦିନ ଏଠି ଆସିକି କେତେ ସମୟ କାମ କରୁଛ ଆଉ ବାକି ସମୟଟା କଣ କରୁଛ ଏବଂ ଏଠି କଣ କଣ ଚାଷ କରୁଛ?
ମୁଁ ଏଠି 10 ବର୍ଷ ହେଲା ରହିଲି ଆଉ ସକାଳ 6ଟାରୁ କାମ କରୁଛୁ ଆଉ ଏ ବିଲରେ ଚାଷ କରୁଛୁ। ଚାଷବାସ କରିକି ଏଠି ଇଏ କରୁଛୁ ଆଉ ପଇସା ପତ୍ର ଯାହା ଆମକୁ ମିଳୁଛି, ଆମ ଛୁଆ ପିଲା ଚଳୁଛନ୍ତି ଏଠି। କଲରା, କୋବି ଆଉ ଜହ୍ନି, ଭେଣ୍ଡି, ଏଇ ସବୁ ବିନ୍ସ, ସବୁ ପ୍ରକାର ସବୁ ଫସଲ ହେଉଛି ଆଉ।
ଯୋଉ ଦ୍ୱିପହର ସମୟ କଣ କରୁଛ?
ଦ୍ୱିପହର ଯାକ ଆଉ କ'ଣ କରିବୁ? ଦ୍ୱିପହର ଯାକ ରେଷ୍ଟ ନେବୁ।
ସାର୍, ଏଠି ଚାଷ କରାଯାଉଛି, କେତେ ଟଙ୍କା ଏମାନଙ୍କୁ ଦିଆଯାଉଛି, କେତେ ଜଣ କାମ କରୁଛନ୍ତି ଏବଂ ଏହା ଯୋଉ ପଇସାଟା କେତେ ପଇସା ଏଥିରେ ଇନକମ୍ ହେଇକି ରହିଛି ଏବଂ ସେ ପଇସା କଣ ହେଇଛି?
ଆମର ବଗିଚାରେ ଆମେ 8 ଜଣ ଲୋକଙ୍କୁ ଲଗେଇଛୁ, କନଭିକ୍ଟ ମାନେ। ତ ସେମାନଙ୍କୁ ପ୍ରତ୍ୟେକ ଦିନ ପାରିଶ୍ରମିକ ବା ପ୍ରୋତ୍ସାହନ ଭତ୍ତା, ପାରିଶ୍ରମିକ ନୁହଁ ତ ପ୍ରୋତ୍ସାହନ ଭତ୍ତା 40 ଟଙ୍କା କରି ଦିଆହେଉଛି। ସେଇ ଟଙ୍କାଟା ଆମର ବିଲ୍ ହେଇଗଲା ପରେ ଆମେ ଇଣ୍ଡିଭିଜୁଆଲ ପାସବୁକ୍ ଖୋଲି ଦେଇଛୁ ସବୁ ପାସବୁକ୍ ମାନେ ପୋଷ୍ଟ ଅଫିସରେ।
ସେମାନଙ୍କର ଆକାଉଣ୍ଟରେ ଟଙ୍କା ରହୁଛି। ଯେତେବେଳେ ତାଙ୍କର ଅସୁବିଧା ପଡ଼ୁଛି, ହୁଏତ କିଏ ଅପିଲ କରିଛି, ଓକିଲକୁ ପଇସା ଦେବେ, ଘରେ ପିଲାମାନଙ୍କର ପାଠପଢ଼ା କିମ୍ବା ଘରେ କାହାର ଦେହବ୍ୟସ୍ତ ହେଲା କିମ୍ବା ପାରିବାରିକ କିଛି ସମସ୍ୟା ଅଛି, ଘର ମରାମତି, ଏଇଥିପାଇଁ ସେମାନେ ଆସନ୍ତି, ପଇସା ସେମାନେ କାଢ଼ନ୍ତି। କ୍ୟାସ୍ ଆମର ଟ୍ରାଞ୍ଜାକ୍ସନ୍ ହୁଏନି। ଆମେ ପାସବୁକ୍ ହ୍ୟାଣ୍ଡଓଭର କରିଦେଉ। ତାଙ୍କ ଘର ଲୋକ ସେ ଫର୍ମରେ ସାଇନ୍ କରିବେ, ଡାଇରେକ୍ଟ ସେମାନେ ବ୍ୟାଙ୍କରୁ ମାନେ ପୋଷ୍ଟ ଅଫିସରୁ ଟଙ୍କା କାଢ଼ିବେ, ତାପରେ ପାସବୁକ୍କୁ ଆମକୁ ଦେଇଦେବେ। ଏଇଟା ଗୋଟେ ତାଙ୍କୁ ଗୋଟେ ଭଲ ସୁବିଧା। ବିସାଇଡ୍ସ ଦ୍ୟାଟ୍, ଆମର ଏଠି ପରିବେଶ ଗୋଟେ ସନ୍ତୁଳନ ହୋଇକି ରହୁଛି। ଚାରିଆଡ଼େ ଘାସ ରହିବା ଦ୍ୱାରା, ଅପରିଷ୍କାର ରହିବା ଦ୍ୱାରା ଯେ ଆପଣଙ୍କର ସାପ ବା ସରୀସୃପ ବଢ଼ିଯାଇପାରନ୍ତି, ସେଇଟାକୁ ଆମେ କଣ୍ଟ୍ରୋଲ କରୁଛୁ। ଏବଂ କିଛି ପ୍ରିଜନ୍ ଲେବର ୟୁଟିଲାଇଜ୍ କରିବା ଦ୍ୱାରା ଗଭର୍ଣ୍ଣମେଣ୍ଟର ବି ରେଭିନ୍ୟୁ କିଛି ଆସୁଛି। ପ୍ରିଜନର ମାନେ ଫ୍ରେଶ୍ ଭେଜିଟେବୁଲ୍ ସେମାନେ ପାଉଛନ୍ତି। ପ୍ରତ୍ୟେକ ଦିନ 20-25 କେଜି ବଗିଚା ପରିବା ଆମର ଜେନେରାଲ କିଚେନରେ ଯାଉଛି, ଯେଉଁଟାକି ଆମର ଅନ୍ତେବାସୀମାନେ ସମସ୍ତେ ସେଟାକୁ ବ୍ୟବହାର କରୁଛନ୍ତି। ଆଉ ଯଦି ଏକ୍ସଟ୍ରା ପରିବା କିଛି ହେଉଛି, ସେ ଏକ୍ସଟ୍ରା ପରିବାଟାକୁ ଆମେ ବଜାରରେ ବିକି ଦେଉଛୁ। ବହୁତ ଡିମାଣ୍ଡ ଅଛି ଆମ ପରିବାର, କାହିଁକି ନା ଆମେ ଅର୍ଗାନିକକୁ ବେସ୍ କରୁଛୁ। ଆପଣମାନେ ଦେଖିଲେ ଆମେ ଗୋବର ଗଦେଇଛୁ ଆଉ ସେଇ ଗୋବର ପ୍ରୟୋଗ କରୁଛୁ। ଯେହେତୁ ଆମକୁ ଗୋମୂତ୍ରଟା ମିଳୁନି, ସେ ଦୃଷ୍ଟିରୁ ଆମେ କିଛି ରାସାୟନିକ ସାର ନୁହେଁ, ଏ ଯେଉଁ ପେଷ୍ଟିସାଇଡ୍ ଆମେ ସ୍ପ୍ରେ କରୁଛୁ। ତା ସହିତ ଚାରିପଟେ ଆମେ ସୋରିଷ ଏବଂ ସୂର୍ଯ୍ୟମୁଖୀ ଚାଷ କରିବା ଦ୍ୱାରା ପୋକ ତ କିଛି ଉପଦ୍ରବ କମି ଯାଉଛନ୍ତି। ଟୋଟାଲି ଆମେ ଅର୍ଗାନିକକୁ ବେସ୍ କରିଛୁ।
ସାର୍, ଏ ବର୍ଷ କେତେ ଟଙ୍କାର ଫସଲ, ମାନେ ଏ 2 ମାସ ଭିତରେ କେତେ ଟଙ୍କା ଫଣ୍ଡ ଆପଣ ରଖିପାରିଛନ୍ତି?
2 ମାସ ଭିତରେ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଆମେ ରେଭିନ୍ୟୁ ଗଭର୍ଣ୍ଣମେଣ୍ଟକୁ ଡିପୋଜିଟ୍ କରିସାରିଲାଣୁ। ତା ସହିତ ବି ଏପର୍ଯ୍ୟନ୍ତ ପରିବା ବି ତୋଳା ଚାଲିଛି। ନୂଆ ନୂଆ ପରିବା ଫିଲ୍ଡ ଆମେ କ୍ରିଏଟ୍ କରୁଛୁ। ଆପଣ ଦେଖିଥିବେ, ଝୁଡ଼ୁଙ୍ଗ ବର୍ତ୍ତମାନ ଲଗା ହେଲା, ବାଇଗଣ ଲଗା ହେଲା, ଭେଣ୍ଡି ବି ଲଗା ହେଇଗଲାଣି। ଗୋଟେ ପରିବା ସରିଲା ପରେ ଧାଁକିନା ଆଉ ଗୋଟେ ପରିବା ଲଗାଯାଉଛି, ସୋ that ପ୍ରିଜନରଙ୍କର ଯେଉଁ ଏନଗେଜମେଣ୍ଟର କଣ୍ଟିନ୍ୟୁଟା ରହୁଛି ଏବଂ ଆମ ପରିବେଶଟା ତ ଗୋଟେ କଥା ହେଉଛି, ଆମେ ଗୋଟେ ସୁସ୍ଥ ପରିବେଶ ଭିତରେ ଆମେ ରହିପାରୁଛେ।